ସେଇଠି ଆମେ ଘଣ୍ଟାଟେ କାନ୍ଦିଲି ବସିକି। ମୁଁ ଆସିଲି। ରିଟର୍ନ ନ ହୁଅନ୍ତୁ, ମୁଁ ଏକୁଟିଆ ରହିଯାଏ ବୋଲି। ତ ମୁଁ ରହିଯାଇଛି। ହୋପଫୁଲି ସେମାନେ ଭଲରେ ଭଲରେ ବୁଲିକି ଆସନ୍ତୁ। ଆଉ ଜୟ ମା ତାରିଣୀ। ତ ବର୍ତ୍ତମାନ ସେମାନେ ସବୁ ସ୍ଲେଜ୍ରେ ପଳେଇଲେ ଆଉ ଏଠି ମିଲିଟାରୀ ବାଲା ବାଡ଼ଉଛନ୍ତି ଏମାନଙ୍କୁ ଆଉ ଆଲାଉ କରୁନାହାନ୍ତି ସେପଟକୁ।
ଆମର ସେ ପିଲା ବି କରିହେବ ଏବେ। ବାସ୍, ଉଠିକି ଚାଲିକି, ଏଇଠୁ ଚାଲିକି ପଳେଇ ଆସିଲି ନା, ମୋ ଛାତି କ'ଣ ହେଇଗଲା।
ଓ ଉପରୁ ଦେଖିବେ କଣ ଲାଗୁଛି। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 7:30। ପୁରା ବରଫ ହେଇଗଲାଣି ହାତ ଗୋଡ଼ ଗୁଡ଼ାକ। କାଲି ମଧ୍ୟ ଏଠି -7 to -8 degree ଥିଲା। ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିସାରିଥିବେ, ଆମେ ଥିଲୁ ଡାଲ ଲେକ୍ରେ ଆଉ ଡାଲ ଲେକ୍ର ହାଉସ୍ ବୋଟ୍ରେ ଥିଲୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ କିଛି ଗ୍ଲିମ୍ସ ଦେଖିଥିବେ, ମୁଁ ଏବେ ଖାଲି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ହାଉସ୍ ବୋଟ୍, ଏମିତି ପାଣିରେ ହିଁ ଆମେ ଥିଲୁ ହେଲା। ଆଉ କାଲି ସମୟ ହେଲାନି କିଛି ଭିଡ଼ିଓ ଆଉ ବନେଇବାକୁ, ରାତିରେ ବହୁତ ଥଣ୍ଡା ପଡ଼ିଗଲା। ତ ଏଇଠି ଆମର ଆଜି ଗୋଟେ ଦିନ ରାତି ନାଇଟ୍ ଷ୍ଟେଟା ଥିଲା, ଖାଲି ଷ୍ଟେ କରିଦେଲୁ। ଆଉ ଗୋଟେ ଦିନ ଅଛି ଶିକାରା ରାଇଡ଼୍, ଯେଉଁଥିରେ କି ଆପଣମାନେ ଦେଖିଥିବେ ଏଇ ଯେଉଁ ଶିକାରା ଗୁଡ଼ାକ ଥୁଆ ହେଇଛି, ତା ଦେହରେ ରାଇଡ଼୍ ପ୍ରାୟତଃ ଡାଲ ଲେକ୍ କହୁଥିବେ ଆକ୍ଚୁଆଲି ସେ ଯେଉଁ ବୋଟ୍ ରାଇଡ଼୍ ସେଇଟା। ଆଉ କାଲି ଆମେ ଏଠି ଡଙ୍ଗା କ୍ରସ୍ କରିକି ଆସିଥିଲୁ। ତ ଏବେ ଆକ୍ଚୁଆଲି ଆଜି ଆମେ ଯାଉଛୁ, ଆଜି ଆପଣମାନେ ଭିଡ଼ିଓ ଦେଖିବେ ଗୁଲମାର୍ଗ ବାଲା ଭିଡ଼ିଓ, ଯେଉଁଥିରେ କି ଗଣ୍ଡୋଲା ରାଇଡ଼୍ ଆଉ ପୁରା ଢେର ସାରା ବରଫ ଅଛି। ତ ଚାଲନ୍ତୁ ଡେରି ନକରି ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅ, ଯେମିତିକି ନୋଟିଫିକେସନ୍ ଆସିବ ଯଦି ଆମେ ଅନ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ। ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ହରି ଆଉ ରସରେ ଅଛୁ। କେମିତି ଡଙ୍ଗା ପାର ହେଇକି ଯେତେ ଜଲ୍ଦି ଯିବୁ ସେତେ ଜଲ୍ଦି। ଆମ ଗାଡ଼ି ଆସିକି ଲାଗିଗଲାଣି ଏଠି, ବାହାରିକି ଯିବା। ଆଉ ଚାଲନ୍ତୁ। ଦେଇ, ଗୁଡ୍ ମର୍ଣ୍ଣିଂ ଦେଇ, ହାଉ are you? ତମକୁ ହେଉଛି, ମୋତେ ହେଉନି ମୋର କୋଟ୍ଟା, ଲଙ୍ଗ କୋଟ୍ଟା। ତ କେତେ ଲଗେଜ୍ ଆମର, ସବୁଠୁ ବୋଧେ ହାଇଏଷ୍ଟ ଲଗେଜ୍ ତାଙ୍କର ତାଙ୍କ ଲାଇଫ୍ ଟାଇମ୍ ଭିତରେ ଆମର ବୋଧେ ଆସିଥିବ। ସମସ୍ତେ ଗୋଟେ ଗୋଟେ ଆଣିଥିବେ, ଆମର ଛଅଟା। ସେଇଟା ଗୁଚିଟା ପରା।
ଗୁଚିଟା ସେ କୋଉ ଆଉ କୋଉ ଭିତରେ ରହିଯାଇଛି।
ହଁ, ଫୋନ୍ କରିଦିଅ, वो आ रहे।
ମା, ଡର ଲାଗୁଛି ନା ଦେଖିଲା ବେଳକୁ।
ବର୍ତ୍ତମାନ ଏମାନେ ନାସ୍ତା ଆଣି ଲଗେଇ ଦେଇଛନ୍ତି। ଏଠି ଦେଖିଥିବେ ଟୋଷ୍ଟ, ବ୍ରେଡ୍ ଜାମ୍ ଅଛି ଆଉ ଚାଏ ଅଛି। ଟିକେ ପିଇଦେବା, ବ୍ରେକଫାଷ୍ଟ କରିଦେବା, ତାପରେ ବାହାରି। ପୁରା ଭାଇ ହେଇଗଲାଣି ଏ ବୋଉଲ। ଏ ଭାଇ ବସିଛି ୟା ଉପରେ, ଆମେ ବରଫ ଉପରେ ବସିଛି ଏବେ। ଛାଡ଼ିବନି ଆଉ ହେଇପାରିବନି କିଛି। ତୁ ଗାଧେଇଥିବୁ ଗରମ ପାଣିରେ। ତ ବର୍ତ୍ତମାନ ଆମେ ଏଇଥିରେ ଯିବୁ ଯେ ଇଏ କ'ଣ ଜବରଦସ୍ତି ସମସ୍ତଙ୍କୁ ଲୋଡ଼ ହେବାକୁ କହୁଛନ୍ତି। କ'ଣ ଚଲେଇବେ ଇଏ, ମୁଁ ବୁଝିପାରୁନି ଆଗ କଥା। ମୋ ଗୋଡ଼ଟା ଆକ୍ଚୁଆଲି କାମ ହିଁ ଦେଉନି। ଏଇଟା କ'ଣ ପଟା ଫଟା ଭାଙ୍ଗି ଯାଇଛି। ଏଇ କ'ଣ କରି ଏ ସିନ୍ କିଛି ବୁଝି ହଉନି। ପହଁରା ଶିଖିନି ହେଲା, କହୁଛି ମୁଁ ପହଁରା। ଭାଇ, ତମ ହିଟର ପଡ଼ିଯିବ। କହୁଛି भैया आप आ जाओ ଭैୟା। ଇଏ ବୋଉ ଆଜି ମୋ ଗୋଡ଼ ନଷ୍ଟ। ଜୟ ମା ତାରିଣୀ। ଗୋପାଲ ଥଣ୍ଡା। ମୁଁ ଭାବୁଛି ମତେ ମୁଁ ଗୋଟେ ଆଇସ୍କ୍ରିମ୍ ଡିପ୍ ଫ୍ରିଜରେ ଅଛି ବର୍ତ୍ତମାନ ଆଜ୍ଞା। ମୁଁ ଗୋଟେ ଆଇସ୍କ୍ରିମ୍, ମୁଁ -12ରେ ଅଛି, ଦେଖିପାରୁଥିବେ। ମୋତେ ତିନିଥର କଟୋରୀକୁ କାଢ଼ିକି ଖାଇପାରିବେ, ମୁଁ ମେଲ୍ଟ ଜମା ହେବିନି। ଭାଇ, ଆପଣ ବସୁନାହାନ୍ତି? ହଁ, ଉଠଉଛୁ ଉଠଉଛୁ। ପାଣି ଗୋଟେ ବରଫ ଜମି ଯାଇଛି, ଗୋଟେ ଲେୟାର ଭାସୁଛି ଭାଇ, ବରଫ ପଡ଼ିଯାଇଛି ଗୋଟେ ପରତ। ଏ, କାଇ କାଇ କାଇ।
ଭାଇ, ଦେଖିଲ।
ଇ ବୋଉ ପୁରା ଡାଇରେକ୍ଟ ବରଫ ଧଇଲା ଦେ, ବରଫ ପକେଇଲେ। ତ ଆମେ ପୁରା ବରଫ ହେଇଯାଇଛୁ, ମୋ ହାତ ଆଉ ନାହିଁ। ମୁଁ ଗୋଟେ ପ୍ଲାଷ୍ଟିକ ହାତ ଲଗେଇଛି, ଦେଖିପାରୁଥିବେ। କ'ଣ ହେଇଛି ରବି?
ये ग्रीन कलर वो बोले कि जल्दी जल्दी गर्म हो जाएगा। मैं बोला पूरा हाथ गर्म हो गया।
ये आपको इतना पसीना आ जाएगा कसम यही लगाओ फिर एक।
नहीं, वो वाला कलर।
कितना लोगे? सही रेट बोलो।
एक मिनट, हाँ।
ଏ ଘଷି ଦେଲେ କ'ଣ ଗରମ ହେଇଛି? କହ, ହାତ ଫୋଟକା ହେଇଗଲା। କଣ କି ମିଛ?
ଫୁଟକା ହେଲା। हाँ, गर्म हो गया।
ତାୱା ଆମ୍ବଲେଟ୍ କରିଦେ ତା ଦେହରେ।
लेदर है, ओरिजिनल लेदर।
ବେପାରଟା ଏଇଠି ହବ ଆଉ, ପୁରା ମାଡ଼ ହେଲେ ଆଉ ଜାଣିଲେ।
बराबर साइज है, 500 लगा है।
साइज कितना होगा ये?
साइज हम खोल के देगा। छोटा पड़ेगा, नहीं लेगा।
नहीं, बोल रहे हैं कितना होगा मतलब?
ये 8-10 मीटर होता है।
8-10 मीटर କୋଉଠି ହବ?
फिर कितना?
26 फुट होता है, 8 मीटर मतलब 26 फुट।
ये बहुत लंबा होता है, यहाँ से वहाँ तक। ये हम खोल के दिखाएगा, वैसा बात नहीं है। साइज बराबर आएगा तब लेना, नहीं आएगा।
ठीक है, ठीक है।
और क्या?
ତ ଏଠି ବେପାରୀମାନେ ଜାଣିଗଲେଣି ଯେ ଏଠି ବେପାରଟା ଏଇଠି ହିଁ ହେବ, କେବଳ ସ୍ପେଶାଲ ବେପାର। ଆଉ ସେଥିପାଇଁ ସେମାନେ ଏଇଠି ପୁରା ମାଡ଼ କରୁଛନ୍ତି। ଆଉ କିନ୍ତୁ ଭଲ ଜ୍ୟାକେଟ୍ ଫ୍ୟାକେଟ୍ ଆମେ କିଣିଛୁ, ୟୁବି ପାଇଁ ବି କିଣିଛୁ। ଆମ ଟିକେ ତାରିଣୀ ମାଙ୍କ ପାଇଁ ସାଲ୍ ମଧ୍ୟ କିଣିକି ନେଇକି ଯାଇଛି। ଆଉ ଏବେ ଆମେ ଯାଉଛୁ ଗୁଲମାର୍ଗ। ଆଉ ପୁରା ଅଲଗା ପ୍ରକାର ଥଣ୍ଡା ଆଜି, ବରଫରେ ମୋ ଗୋଡ଼ ହାତ କାମ କଲାନି। ଏଠି ଦେଖନ୍ତୁ ଆଜ୍ଞା, ବରଫ ପଡ଼ିଛି। ଏ ଦେଖନ୍ତୁ ବରଫ ଦେଖିପାରୁଥିବେ, ଏଗୁଡ଼ା ସବୁ ବରଫ। କି ଅବସ୍ଥା ଜାଣିପାରୁଥିବେ। କାଲି -12 ଡିଗ୍ରୀ ଥିଲା। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ। ଆମ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ। अच्छा, हाथ अंदर रहेगा, हाथ अंदर रहेगा, लेके जाओगे?
आज भी गर्मी हो जाएगी।
मैंने ये वाला आपके जैसा लिया है।
हाँ।
वही वहाँ पे पहने गुलमर्ग पे।
हाँ, पहलगाम में।
हाँ, वहाँ पे देखा है।
कोयला बन जाएगा इसका।
मिलता है कोयला?
वो बहुत मिलेगा ये कोयला वहाँ।
कितना है ये, बेचते हो?
ये बेचते हैं हम, क्यों नहीं बेचेगा? ये इस वक्त नहीं बेच सकते हम।
आपको चाहिए ना?
आपको खाना देना।
ବଢ଼ିଆ ଲାଗିବ ଗରମ। ହାତ ଖୋଲ, ଗ୍ଲୋଭ୍ସ ଖୋଲ। ଶାଢ଼ୀ ବିକ୍ରି ହେଲା। କ'ଣ ହେଲା? ସେ ପୁରା କୋଉ ନିଶାଟା କାଟିବି। ଏଠି ସିଷ୍ଟମଟା ସେଇଆ। ଶାଢ଼ୀ ମିଳୁଛି, କାଶ୍ମୀରୀ ଶାଢ଼ୀ। ଏ ତମ ନାକ ଗୁଡ଼ା ସବୁ ଓ ଟମାଟର ବଡ଼େ ମଜେଦାର, ଟମାଟର ବଡ଼େ ମଜେଦାର। ଇଏ କ'ଣ ଶୁଖୁଆ ବେପାରୀ? ଆକ୍ଚୁଆଲି ଭଲ ମୁଁ ଦେଖିଲିଣି। ଫାୟାର ବୋର୍ଡ଼ ଦେଲେ ଅଣ୍ଡା ଆମଲେଟ୍ କରିଦେବା ଏଇଥିରେ। ତ ବର୍ତ୍ତମାନ ଆମେ ଅଲରେଡ଼ି ଗୁଲମର୍ଗକୁ ବାହାରି ସାରିଲୁଣୁ। ଆଉ ମୁଁ ଏମିତି ମାଓବାଦୀ ବେଶରେ ଅଛି ଆଉ
ମାଓବାଦୀ ହେଲେ ଧରିଦେବେ।
ନାଇଁ, ଏମିତି ବେଶରେ ଅଛି କ'ଣ ପାଇଁ ନାଇଁ, ବହୁତ ଜୋରରେ ଥଣ୍ଡା ହେଉଛି। ଆମେ ଗୁଲମର୍ଗ ବାହାରିକି ଯାଉଛୁ, ସେଥିପାଇଁ ଭିଡ଼ିଓ ବନେଇବା ପରିସ୍ଥିତିରେ ନାଉ। ଆଉ ସମସ୍ତେ ଗ୍ଲୋଭ୍ସ ପିନ୍ଧିକି ଭିଡ଼ିଓ ବନଉଛୁ। ଏଠି ଦେଖିପାରୁଥିବେ, ଏଠି ଆମେ ଯାଉଛୁ। ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବ। ଫୋନ୍ରେ ବି ଚାର୍ଜ ନାହିଁ, ବ୍ୟାଟେରୀ ଡ୍ରେନ୍ ହେଉଛି। ପୁରା ଭିଡ଼ିଓ ଦେଖ।
तो आपको जहाँ जाना है 9000।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତଳେ ଆଉ ଗୁଲମର୍ଗରେ। ଆଉ ଏଠି କମ୍ପଲସରି ଡ୍ରେସ୍ ଆଉ ବୁଟ୍ସ ବଗେରା ନେଇକି ଯିବାକୁ ଭାଇ ଏଇଟା ଜବରଦସ୍ତି ମୋତେ ଦେଉଛନ୍ତି। ତାପରେ ଆମେ ଯିବା, ଦେଖୁଛୁ ଏଇଟା କେମିତି ଦେଖାଯାଉଛି, ତାପରେ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ବାହାରିଲୁ ସ୍କର୍ପିଓରେ, ବଟ୍ ଏଇଟା ବହୁତ ସ୍ଲିପରି ରାସ୍ତା ଅଛି। ମାନେ ବଡ଼ ବଡ଼ ଜ୍ୟାକେଟ୍ ଦେଇଛନ୍ତି, ଖାଲି ଭଗବାନ ଦୟାରୁ ଖାଲି ଗରମ ରହୁ, ଆଉ କିଛି ଦରକାର ନାହିଁ।
ତମେ କେତେ
ମୋ ବା ଏ ଭିତରେ ଏଇନେ ଗରମ ହଉଛି। ହଁ ବା, ଗରମ ହଉଛି।
କେତେଟା ପିନ୍ଧୁଛ? କେତେଟା ସୁଇଟର?
ମୁଁ ଭିତରେ ଖାଲି ଥର୍ମୋକୋଟ ଗୋଟେ, ଏଇଟା ଗୋଟେ ଜ୍ୟାକେଟ୍।
ମାନେ ସେଇଥିରେ ବି ମାତ୍ର ନା?
ତୁ ପୁରା 35ଟା ପିନ୍ଧୁଛୁ। ତ ବର୍ତ୍ତମାନ ଆମେ ଏଇଠୁ ଗାଡ଼ି ଫେୟାର କରିକି ଯାଉଛୁ। ଆମକୁ ପଡ଼ିଲା ମାତ୍ର 300 ଟଙ୍କା ପଡ଼ିଲା। ବୁଟ୍ଟା ଆପଣ କମ୍ପଲସରି ପିନ୍ଧିବେ, କାରଣ ବରଫରେ ଚାଲିପାରିବେନି, ରବର ବୁଟ୍ସ। ଆଉ ଆପଣମାନେ ଜ୍ୟାକେଟ୍ ନେବେ ଯେଉଁଟା ମାଇନସ୍ ଡିଗ୍ରୀ ସହୁଥିବ। ଯଦି ଆପଣମାନେ ଡିକାଥଲନ୍ -20 ଡିଗ୍ରୀ ଜ୍ୟାକେଟ୍ ପିନ୍ଧିକି ଆସିବେ ପଇସା ଖର୍ଚ୍ଚ କରି, ତାହେଲେ ଏଠି କିଣିବାକୁ ପଡ଼ିବ ଯାହାର ଥିବ। ଆଉ ଆମେ ଏଇଠୁ ପର ପର୍ସନ୍ 300 ଟଙ୍କା ଲେଖା ଆଉ 1000 ଟଙ୍କା ଲେଖା ହେଉଛି ଗାଡ଼ି ନେଲା ଚାର୍ଜେସ୍। ମାନେ ଗୋଟେ ଗାଡ଼ିରେ ନଅ ନଅ ଜଣ ବସେଇଛନ୍ତି, 1000 ଟଙ୍କା ହେଲେ ଇଏ ଶଳା ଠିଏ ଠିଏ 18,000 ଟଙ୍କା, 20,000 ଟଙ୍କା କମେଇଦେଲେ।
ରିଲ୍ କରିବା ତ ଆଜି।
ତ ଚାଲନ୍ତୁ ଉପରକୁ ଯିବା, ବାଟରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ବାସ୍ ଖାଲି ଜୟ ମା ତାରିଣୀ, ଭଲରେ ଭଲରେ ଯାଅ, ଭଲରେ ଭଲରେ ଆସ। ଅକ୍ସିଜେନ୍ ଯେମିତି ମୋର ନ ଦରକାର ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଦେଖିପାରୁଥିବା ଡ୍ରଙ୍କ ୱାଟରଫଲ୍ ଦେଇକି ଯାଉଛୁ, ବରଫ ପଡ଼ୁଛି। ମୁଁ ଆପଣମାନଙ୍କୁ ସିନେମାଟିକ୍ ସର୍ଟସ୍ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଗାଡ଼ି ଭିତରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡ୍ରଙ୍କେନ୍ ୱାଟରଫଲ୍ରେ, ଯେଉଁଟାକି ଦେଖିପାରୁଥିବେ ବରଫ ପୁରା, ୱାଟରଫଲ୍ଟା ପୁରା ଫ୍ରିଜ୍ ହେଇକି ଯାଉଛି। ଆଉ ଏଇଟା ଆପଣମାନେ ଫିଲ୍ମରେ ଦେଖିଥିବେ, ଏଇଟା ଆପଣମାନେ ଆନିମେସନରେ ଦେଖିଥିବେ, ବଟ୍ ଆମେ ଆଜି ଆପଣମାନଙ୍କୁ ଆଖି ସାମ୍ନାରେ ଦେଖାଇବାକୁ ଯାଉଛୁ ଡ୍ରଙ୍କେନ୍ ୱାଟରଫଲ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏକ୍ସପ୍ଲୋର କରାଇବା। ଆଉ ଏଠି ଆପଣମାନେ ATV ନେଇକି ବି ଯାଇପାରିବେ, ଏତେ ସାରା ATV ଅଛି। ହଁ, ହବ ଏଇଟା ହାୟର ଆଲ୍ଟିଟ୍ୟୁଡ଼ରେ।
ଖାଲି ଆମେ ଆସିକି ପହଞ୍ଚିଗଲୁ।
ମୁଁ କହିଦେଇଛି ଏଇଟା।
ମାନେ ରିଲରେ ଯାହା ଦେଖୁଛୁ, ଏତେ ମାନେ ଏଇଠି ଏତେ ଭିଡ଼, ଭଗବାନ! ଦେଖନ୍ତୁ କେତେ ସୁନ୍ଦର ରୋଡ, ଗଛ ଗୁଡ଼ା ବହୁତ ବେଶୀ ସୁନ୍ଦର ଦେଖାଯାଉଛି।
ତ finally we reached Gulmarg's gondola ride, ଯେଉଁଟାକି ଆମେ ଫେଜ୍ ୱାନ୍ରେ ଯାଉଛୁ। ଆଣ୍ଡ ଆମେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ମାଇନସ୍ ଡିଗ୍ରୀ ବାଲା ଜ୍ୟାକେଟ୍ସ ପିନ୍ଧିଛନ୍ତି, ଗ୍ଲୋଭ୍ସ କମ୍ପଲସରି। ବଟ୍ ଅନଫର୍ଚୁନେଟଲି, ମାଉସୀ, ସତ କହିଲ, କେତେ ବରଫ ଥିଲା ଆଗରୁ?
ଏତେ ବରଫ ଥିଲା ଯେ କିଛି
ଏ ଜାଗା ସବୁ ବରଫ ଥିଲା, କିନ୍ତୁ ଏବେ ବରଫ ନାହିଁ। ଆଉ ମନ ଦୁଃଖ, ବଟ୍ କିନ୍ତୁ ଆମେ ଗଣ୍ଡୋଲା ରାଇଡ୍ ପାଇଁ ଯାଉଛୁ ଆଉ ଗଣ୍ଡୋଲା ରାଇଡ଼୍ରେ ବରଫ ଅଛି। ଚାଲନ୍ତୁ ଯିବା। ଆପଣମାନଙ୍କୁ ଦେଖାଉଛୁ ଗଣ୍ଡୋଲା ରାଇଡ୍ ଏକ୍ସପିରିଏନ୍ସ କେମିତି କ'ଣ, ଆପଣମାନଙ୍କ ସହ ସେୟାର କରିବା। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଇନଫର୍ମେଟିଭ୍ ହେବା। 300 ଟଙ୍କା ଘରୁ ଖାଇକି ଆସିବେ ଦୟାକରି। ଗଳି ପଡ଼ିଲା ମୋର। Thank you ମୋ ଭାଇ, thank you. ତ ବର୍ତ୍ତମାନ ଆମେ ଗଣ୍ଡୋଲା ରାଇଡ଼୍ରେ ଯାଉଛୁ ଆଉ ଲାଇନ୍ ଲଗେଇଛୁ। ଲାଇନ୍ରେ ନିହାତି ରହିବେ, କାହିଁକିନା ଏଠି ବହୁତ ସମୟ ଲାଗେ। ଦେଖିପାରୁଥିବେ କେତେ ଗହଳି ହେଇଛି। କ'ଣ ହେଲା?
कुछ नहीं, कुछ नहीं सर।
ହଁ, ଛୋଟ ଛୁଆଟା ତ, ଆଉ କ'ଣ। ଟେକେନ୍। ହଁ, ଯିବାକୁ ପଡ଼ିବ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଗଣ୍ଡୋଲା ପାଇଁ ଆମେ ରେଡ଼ି ଅଛୁ। ଆଉ ଏଠି ଲାଇନ୍ରେ ଜବରଦସ୍ତି ପଶି ଯାଉଛନ୍ତି, ତ ବି କେୟାରଫୁଲ୍। ତ ଫାଇନାଲି ଆଫ୍ଟର ଗ୍ରେଟ୍ ଷ୍ଟ୍ରଗଲ୍ ଆଉ ମୋର ଆଙ୍ଗଜାଇଟି ଲେବୁଲ୍ ବହୁତ ହି ବଢ଼ିଗଲା, ମୋ ଅବସ୍ଥା ପୁରା ବହୁତ ଜୋରରେ ଖରାପ ହେଇଗଲା। ସେଥିପାଇଁ ମୁଁ ଯାଇପାରିଲିନି। ମୋତେ ସମସ୍ତେ ଫୋର୍ସ କଲେ, ବଟ୍ ମୁଁ ନିଜେ ହିମ୍ମତ ଜୁଟାଇ ପାରିଲିନି, କାହିଁକିନା ମୋତେ ଏସବୁ ଜିନିଷକୁ ବହୁତ ହି ଡର ଲାଗେ। ଆଣ୍ଡ କେବଲ୍ କାର୍ ତ କେବେ ବି ମୋ ଲାଇଫ୍ରେ ମୁଁ ଏକ୍ସପିରିଏନ୍ସ କରିନି। ମୁଁ ଜାଣିଛି ଯାଇପାରିବିନି ବୋଲି। बच्चा को देखो ପ୍ଲିଜ୍। ତ ସେଥିପାଇଁ ମୁଁ ଯାଇପାରିଲିନି। ସରି ଟୁ ଏଭ୍ରିୱାନ୍ ଯେଉଁମାନେ ମୋ ସହିତ ଟ୍ରିପ୍ରେ ଆସିଥିଲେ। ଆଣ୍ଡ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଏଇଥିପାଇଁ ଆସିଲି କି ଆଉ କାହା ହିମ୍ମତ ନ ଭାଙ୍ଗୁ, ମୋ ପାଇଁ କେଉଁମାନେ ଡିଟେନ୍ ନ ହୁଅନ୍ତୁ, ମୁଁ ଏକୁଟିଆ ରହିଯାଏ ବୋଲି। ତ ମୁଁ ରହିଯାଇଛି। ହୋପଫୁଲି ସେମାନେ ଭଲରେ ଭଲରେ ବୁଲିକି ଆସନ୍ତୁ ଆଉ।
ତ ଫାଇନାଲି ଆମେ
ଦେଖ, କିଛି ଡର ଲାଗୁଛି କିଛି ନର୍ମାଲି ଏତିକି।
କାହିଁ ନାହିଁ ବେ?
ବରଫ ହିଁ ନାହିଁ ଦେଖେ।
ମୋ ସାଙ୍ଗଗୁରା
ସେ ଆସିଲେନି, ବେକାର।
ତ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ କାଶ୍ମୀର ଗୁଲମର୍ଗ ଆସିଛେ, ସେ ବି ଗଣ୍ଡୋଲା ରାଇଡ଼୍ରେ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ହେଲା, ସିଏ ଅନଫର୍ଚୁନେଟଲି ଆସିଲେ ହିଁ ନାହିଁ। ଫାଇନାଲି ଆମେ ଗଣ୍ଡୋଲା ରାଇଡ଼୍ରୁ ପଳେଇ ଆସିଛୁ। ଫେଜ୍ ୱାନ୍ରେ ପହଞ୍ଚି ଯାଇଛୁ। ଆଉ ଯେଉଁମାନେ ବି ଫେଜ୍ ୱାନ୍ ଆସୁଛନ୍ତି, ଆଉ ବେଫିକର ହେଇକି ଆସନ୍ତୁ, କାରଣ କିଛି ବି ଲାଗୁନି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବି ଥଣ୍ଡା ନାହିଁ, ମାନେ ଯେମିତି ଆମେ ଭାବୁଥିଲେ କି ଡବଲ୍ ଡବଲ୍ ଜ୍ୟାକେଟ୍ ଧରିକି ଆସିକି, ଏତେ ବି ଥଣ୍ଡା ନାହିଁ। ବହୁତ ହି ବଢ଼ିଆ ଲାଗୁଛି, ବରଫ ପୁରା। ସିଏ ତ ଆସିଲେନି, ମାନେ ଏତେ ଇରିଟେଟ୍ କରିଦେଲେ, କାନ୍ଦିଲେ, ଲାଷ୍ଟରେ ଆସିଲେନି। ମାନେ ଏତେ ସମସ୍ତେ ରିକ୍ୱେଷ୍ଟ କଲେ, ହେଲେ ବି ଆସିଲେନି। କହିଲେ ମୋର ପ୍ରୋବ୍ଲେମ୍, କିନ୍ତୁ କିଛି ବି ଲାଗୁନି ଏଠି ନା ନିଶ୍ୱାସ ବ୍ରେଦିଂ ପ୍ରୋବ୍ଲେମ୍ ହେଉଛି ନା ହାଇଟ୍ରେ ଡର ଲାଗିଲା ନା ଗଣ୍ଡୋଲା, ମାନେ କିଛି ପ୍ରୋବ୍ଲେମ୍ ସେମିତି କିଛି ବି ହେଲାନି, ହେଲେ ବି ତାଙ୍କୁ ଡର ଲାଗିଲା। ଛାଡ଼ନ୍ତୁ, ପଇସା ବର୍ବାଦ ଆମର। ଅଲରେଡ଼ି ଟିକଟ୍ ହେଇସାରିଥିଲା। ସବୁ ଯାଇକି ସ୍ନୋକୁ ଯାଇକି କାଶ ସ୍ନୋଫଲ୍ ହେଇଯାଆନ୍ତା, ଟିକେ ଭଲ ଲାଗିଥାନ୍ତା। ଆଉ ଆସିକି ଯିବୁ ଏବେ। ଏଟାକୁ କ'ଣ କହନ୍ତି ମୁଁ ଜାଣିନି। ଏବେ ଫୋନ୍ ରଖିଦେଉଛୁ। ପୁରା ଉପରକୁ ଆସିକି ପହଞ୍ଚି ଯାଇଛୁ। ବିଲିଭ୍ କରିବେନି, ବିଲିଭ୍ କରିବେନି।
ଆମର ସେ ପିଲା ବି କରିହେବ ଏବେ।
ବାସ୍ ଉଠିକି ଚାଲିକି, ଏଇଠୁ ଚାଲିକି ପଳେଇ ଆସିଲି ନା, ମୋ ଛାତି କ'ଣ ହେଇଗଲା। ସେ ତ ଆସିଲେନି, ଛାଡ଼ନ୍ତୁ। ଏବେ ଆମେ ଡିଭାଇନ୍ ବି ଏକା ଆସିଛି, ରାହୁଲ ଭାଇ ବି ତଳେ ରହିଗଲା।
ଏବେ ତ୍ରିଶୂଳ ମୋର ସ୍ୱାମୀ ସ୍ତ୍ରୀ ହେଇଯାଇଛି।
ସ୍ୱାମୀ ସ୍ତ୍ରୀ ହେଇଯାଇଛି। ସାନି ତାର ସେଠି ଫଟୋ ସୁଟ୍ କରୁଛି। ଆମେ ଯୋଉ ଇଏ ମାନେ ଆସିଛନ୍ତି, ସେମାନେ ନେଇଛନ୍ତି ପେମେଣ୍ଟ, ସେମାନେ ଫଟୋ ସୁଟ୍ କରିଦେଉଛନ୍ତି। ହଁ, ମୋ ଫୋନ୍ଟା ଦେ, ଫଟୋ ଉଠେଇ। ସେ ପୁରା ଷ୍ଟାଇଲ୍ ମାରିକି ଆସିଛି।
ତତେ କେମିତି ଲାଗୁଛି?
ଏଠି ନାହିଁ, ବହୁତ କମ୍ ଅଛି ବରଫ।
ବହୁତ କମ୍।
फोन को गिरने नहीं।
କି ରାଇଡ୍ କରୁଛୁ ଆମେ, ଆମ
Hello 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 hello, कुछ नहीं होगा।
रुको भैया, रोक दो, रोक दो, रोक दो, रोक दो, रोक दो।
हाँ, नहीं, मेरे फैमिली लोग सब गए हैं, लेडीज लोग सब गए, मैं रुक गया।
अच्छा।
मेरे को थोड़ा लगा कि डर लगेगा। अंकल लोग हैं तो मैं जाऊंगा, पापा मम्मी जैसे हैं तो वो लोग अभी खुश हो जाएंगे। बहुत हिम्मत जुटा के अकेला आया हूँ।
हमारा तो कल एक्सीडेंट हो गया, हाथ टूट गया है।
कहाँ पर हो गया ये?
सोनमर्ग में।
अच्छा, कैसे, घोड़े से गिर गए?
नहीं, बर्फ से फिसल गया पैर।
अरे अरे आंटी जी, जल्दी ठीक हो जाओगे।
वो उधर।
अभी इधर देखो आप दोनों सर थोड़ा।
ବହୁତ ହିମ୍ମତ ଜୁଟେଇକି ଏକୁଟିଆ ଯାଉଛି। ବାସ୍ ସେମାନେ ମନ ଦୁଃଖ ନ କରନ୍ତୁ, କାରଣ ମୁଁ ଫ୍ଲାଇଟ୍ରେ ବି ଯାଇଥିଲି। ତାଙ୍କ ମନ ରଖିବା ପାଇଁ, ସମସ୍ତଙ୍କ ମନ ରଖିବା ପାଇଁ ଏକୁଟିଆ ଯାଉଛି ତ।
सर, मैडम के ऊपर थोड़ा सा ये हाथ रखना नहीं ऐसा।
ତ ଦେଖାଯାଉଛି ମୁଁ ଆପଣଙ୍କୁ ଭ୍ୟୁ। ସେମାନେ ମୋତେ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେଇଯିବେ। ତ କେତେ ସୁନ୍ଦର ଲାଗୁଛି, ଏଇଠୁ ଦେଖିପାରୁଥିବେ, ଭ୍ୟୁଟା ବହୁତ ହି ସୁନ୍ଦର ଅଛି।
के पास वो गिम्बल नहीं है भैया।
ବହୁତ ହାୟର ଆଲ୍ଟିଟ୍ୟୁଡ଼କୁ ଯାଉଛି। ବାସ୍ ନିଜେ ନିଜ ପାଇଁ ଗୋଟେ ଷ୍ଟେପ୍ ନେଇଛି। ବାସ୍ ଭଗବାନ କରନ୍ତୁ ସବୁବେଳେ ସବୁ ଜିନିଷ। ଆଉ ସରପ୍ରାଇଜ୍ ଦେବାକୁ ଚାହୁଁଛି ସେମାନଙ୍କୁ। ବାସ୍ ଭଲରେ ଭଲରେ ପହଞ୍ଚିଯାଏ, ବାସ୍ ସେମାନେ ଆଟଲିଷ୍ଟ ଖୁସି ହେଇଯାଆନ୍ତୁ, ସେଇଟା ମୁଁ ଚାହେଁ, କାରଣ ସେମାନଙ୍କୁ ଦୁଃଖ ଦେଖିବାର ନାହିଁ ମୋତେ।
के वापस ही आ सकते हैं। उसे कंटिन्यू क्या फर्स्ट पेज से तो नीचे आ सकते हैं कभी भी।
ऐसे रुकाते हैं क्या?
Welcome to Kashmir. ତ ଫାଇନାଲି ଆମେ ଗଣ୍ଡୋଲା ରାଇଡ଼୍ରେ ମାନେ ମୁଁ ପଳେଇ ଆସିଛି। ଆଉ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ମୋ ପାଇଁ ମନ ଦୁଃଖ କଲେ କି ଇଏ ଯାଇପାରିଲାନି, କେବଳ ସେମାନଙ୍କ ପାଇଁ ହୌସଲା ଦେଖେଇକି ମୁଁ ପଳେଇ ଆସିଛି। ଦେଖନ୍ତୁ ଭ୍ୟୁ, ଭ୍ୟୁ ଦେଖନ୍ତୁ କେଉଁ ଭଳିଆ, କେତେ ସୁନ୍ଦର ଭ୍ୟୁ। ପାଇଁ ବି ଅଛି, ଆପଣ ଆସିକି କରିପାରିବେ। ଏଠି କ୍ୟାଫେ ଅଛି, ଖାଇପାରିବେ। ଏମାନଙ୍କୁ ମୁଁ ସରପ୍ରାଇଜ୍ ଦେବାକୁ ଯାଉଛି। ଏକୁଟିଆ ଆସିଛି, ସରପ୍ରାଇଜ୍ ଦେବି ତାଙ୍କୁ ଏବେ। वो नीचे कर रहे हैं, जा रहा हूँ। ସରପ୍ରାଇଜ୍ ଦେବା ସମସ୍ତଙ୍କୁ। ମୋ ସ୍ତ୍ରୀ କାନ୍ଦି ପକାଇବ ଖୁସିରେ। यार, फैमिली के लिए सब कुछ करेगा, दोस्तों के लिए सब कुछ करेगा। ଏକୁଟିଆ ଆଇଲି। ନାଇଁ, ସତରେ ପ୍ରାଙ୍କ ନୁହଁ, ମୁଁ ଏକୁଟିଆ ଆଇଲି। ସେଇଠି ଆଗ ଘଣ୍ଟାଟେ କାନ୍ଦିଲି ବସିକି। ମୁଁ ଆସିଲି।
ଶୁଣିକି ମୋ ଆଖିରୁ ଲୁହ ପଳେଇଲା।
ମାମା, କାନ୍ଦୁଛ କି? ମୁଁ ଘଣ୍ଟାଟା ଆଗ କାନ୍ଦିଲି, ଭାବିଲି ମୁଁ ଲାଇଫରେ କିଛି କରିପାରିବିନି। ଯାଉଛି ଯାଉଛି। ମୋ ସ୍ତ୍ରୀ ଏକୁଟିଆ ଆସିଲି ବା କଷ୍ଟରେ ହେଲି, ଏକୁଟିଆ ଆସିଲି। ନା ଯିବି ଏନେ, ତାକୁ ପଛପଟେ ଜବରଦସ୍ତି ବସି ପଡ଼ିବି। ଫିସଲନରେ ଆସିବାକୁ ପଡୁଛି। ସ୍ଲେଜେସ୍ ଜନ୍ନତକୁ ଆସିଯାଇଛୁ ଆମେ। ଖୋଜିବା କୁଆଡ଼େ ଗଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to Rabi Odia Vlogs. Hello guys, how are you all? How are you all? କେମିତି ଲାଗିଲା ତମକୁ? ମୁଁ ଦେଖିଲି ଫଟୋଗ୍ରାଫରଟା ସାଙ୍ଗରେ ଆସିନି। ଫଟୋ ଉଠେଇବେ, ମ୍ୟାଗି ଖାଇଲେ ପଇସା ମୁଁ ଦେବି। ବାଧ୍ୟ ହେଇକି ଆଇଲି ଆଉ ଏକୁଟିଆ ଆଇଲି ଗଣ୍ଡୋଲାରେ।
ଡର ଲାଗିଲାନି? କେମିତି ଡରୁଥିଲ କଣ ପାଇଁ ତାହେଲେ?
ବାଲି ମ୍ୟାଗି, ବର୍ଫ ବାଲି ମ୍ୟାଗି। କେତେ ଟଙ୍କା ମ୍ୟାଗି?
ଏଇଟା ବି ଡରୁଆଟା।
ଗୋଟେ ମ୍ୟାଗି 350। Very good. ଉଠେ।
ଇଏ ଏତେ ଷ୍ଟ୍ରଙ୍ଗ, ଆମେ ୟା ଭରସାରେ ଆସୁ।
ତମକୁ କେମିତି ଲାଗିଲା ମୁଁ ଆସିଲି ବୋଲି? ସମସ୍ତେ ଭାବୁଛନ୍ତି ପ୍ରାଙ୍କ, କିନ୍ତୁ ପ୍ରାଙ୍କ ନୁହଁ। ସେଠି ମୁଁ କାନ୍ଦିଛି, ଭିଡ଼ିଓ ବି ଅଛି। ପୁରା ଘଣ୍ଟାଟେ କାନ୍ଦିଲି ବସି, 20 ମିନିଟ୍ ଖଣ୍ଡେ। ମୋତେ ଖରାପ ଲାଗିଲା ଏଇଥିପାଇଁ ଯେ ସମସ୍ତେ ମନ ଦୁଃଖ କରି ମୁହଁଟା ଏଡ଼େ ଏଡ଼େ କରିକି ଗଲେ। ମୁଁ କହିଲି ଯାହା ହେଉଛି ହଉ, ମାଡ଼ିଯିବା। ତ ବର୍ତ୍ତମାନ ସେମାନେ ସବୁ ସ୍ଲେଜ୍ରେ ପଳେଇଲେ ଆଉ ଏଠି ମିଲିଟାରୀ ବାଲା ବାଡ଼ଉଛନ୍ତି ଏମାନଙ୍କୁ ଆଉ ଆଲାଉ କରୁନାହାନ୍ତି ସେପଟକୁ। କହୁଛନ୍ତି ଜଲ୍ଦି ଟାଇମ୍ ହେଇଗଲା, ଜଲ୍ଦି ଯାଅ, ଜଲ୍ଦି ଯାଅ କହିକି ବହୁତ ହଇରାଣ କରୁଛନ୍ତି। ତାଙ୍କୁ ବାଡ଼ଉଛନ୍ତି, ବେହେରାମି ସେ ମାରୁଛନ୍ତି। ସେଇଟା ଠିକ୍ ହଉନି। ତ ସେଥିପାଇଁ ବାଧ୍ୟ ହେଇକି ଚାଲିକି ମୁଁ ଯିବି। चलो, क्या आप जाओ, आप जाओ। ତ ସେମାନଙ୍କୁ ଏତେ ବାଡ଼ଉଛନ୍ତି, ସେଇଟା ଭଲ ଲାଗୁନି। ମୁଁ ତାଠୁ ଭଲ ଚାଲିକି ପଳେଇବି ଏଠି। ମୁଁ ସ୍ଲେଜିଂ ନ କଲେ ବି ଚଳିବ। ବାଏ ଭାଇ, ଗଲା ଗଲା, ଏନ୍ଜୟ। ଓ କେମିତି ଲାଗୁଛି ଏଠି ବରଫରେ ଆସିକି? ମୁଁ କେତେ ବାଟରୁ ଆସିଲି ଜାଣୁଛୁ ତ?
ଏତିକି ବଡ଼ କଥା। ନହେଲେ ଆମ ଫଟୋ ଗୁଡ଼ା ମୁଁ ତ କରିନଥିଲି ଗୋଟେ ବି, ଆସିଲା ପରେ କରିଛି।
କେମିତି ଲାଗୁଛି ଥଣ୍ଡା? ମତେ ଟିକେ ଦେଖା। ବରଫ ଗୁଡ଼ା ମୁହଁରେ କାଇଁ ପକେଇଲୁ? ଚାଲ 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 ଚାଲ। ହଁ ଭାଇ, ତ ଫାଇନାଲି ଶୀତ ବଢ଼ିଗଲାଣି ପୁରା, -12 କି 13 କ'ଣ ହବଣି ମୁଁ କିଛି ଜାଣିପାରୁନି। ପୁରା ଭୟଙ୍କର ଥଣ୍ଡା। ଆଉ ଗଣ୍ଡୋଲା ରାଇଡ଼୍ ବି ବନ୍ଦ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇଗଲେ ଆମେ ହଇରାଣ ହେଇଯିବୁ। ଆଉ ସେଥିପାଇଁ ଆମେ ବାହାରୁଛୁ ଏବେ। ଗିମ୍ବଲଟା ଆଣିବୁ ମନେ କରିକି। ଆଉ ମୋ ଗ୍ଲୋଭ୍ସଟା କୋଉଠି ରହିଲା? ତ ଯେତେ ଜଲ୍ଦି ଏଠୁ ବାହାରିବ ସେତେ ଭଲ, ନହେଲେ ମୁଁ ଆଉ ଟିକେ ପରେ ପୁରା ଫ୍ରିଜ୍ ହେଇଯିବି। ତ ଚାଲନ୍ତୁ ଯିବା, ଗଣ୍ଡୋଲା ବସିଲା ପରେ ଆପଣମାନଙ୍କ ସହିତ।
ଫାଇନାଲି ଆମେ ବୁଲିଗଲୁ, ବୁଲିଲୁ। ଆପଣମାନେ ତ ଦେଖିଥିଲେ, ଆପଣମାନଙ୍କୁ ତ ଆକ୍ଚୁଆଲି ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ସରି। ଆକ୍ଚୁଆଲି ସେ ତ ଆସିବେନି କହିଥିଲା, ମୋ ମନ ଦୁଃଖ ହେଇଥିଲା। ମୁଁ କହିଲି କି ଭିଡ଼ିଓ କ'ଣ ବନେଇବି? କପୁଲ୍ ଫଟୋ ଭିଡ଼ିଓ ସିନା ଟିକେ ଭଲ ଲାଗେ, ସିଙ୍ଗିଲ୍ କ'ଣଟା କରିବି? ଗୋଟେ ଦୁଇଟା ଫଟୋ ଉଠେଇବି। ତ ସେଇ ଉପରେ ଆପଣମାନେ ଦେଖିପାରୁଥିବେ, ଟିକେ ବସିଲି ବହୁତ ସମୟ, ଆଉ ମ୍ୟାଗି ଫ୍ୟାଗି ଟିକେ ଖାଇଲି। କହିଲି ହଉ ଥାଉ। ତାପରେ ସେଇ ରାଇଡ଼୍ଟା ଟିକେ ନେଲି, କହିଲି ଥାଉ। ତାପରେ ହଠାତ୍ ଆସିକି ସରପ୍ରାଇଜ୍ ଦେଉଛନ୍ତି। ମାନେ ସେ ମୋ ପାଇଁ ହିଁ ଆସିଲେ ଆକ୍ଚୁଆଲି। ମୁଁ ଫଟୋ ଫଟୋ ଉଠେଇବି ବୋଲି ମୋ ପାଇଁ ଆସିଲେ, ନହେଲେ ସେ କେବେ ବି ଆସିନଥାନ୍ତେ। କାରଣ ତାଙ୍କୁ ବହୁତ ଡର, ପୁଣି ଏକା ଆସିଛନ୍ତି ଭାବନ୍ତୁ। ଆପଣ ଦେଖିଥିବେ ତ ମୁଭିଟା ପୁଷ୍ପା। ପୁଷ୍ପା ତା ସ୍ତ୍ରୀ ପାଇଁ CM ବନେଇଦେଲା, ମୋ ପାଇଁ ସେ କିଛି ବି କରିପାରିବେ ଭାବନ୍ତୁ ସେଥିପାଇଁ। ସୋ ଏବେର ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଏବେ ଆମେ ରିଟର୍ନ ଯାଉଛୁ। ଫେଜ୍ 2 ସାଙ୍ଗମାନେ ଅଲରେଡ଼ି ପଳେଇଲେଣି। ସେ ଫେଜ୍ 2ରେ ଯାହା ଭିଡ଼ିଓ ବନେଇଥିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଠି ସମସ୍ତେ ଫଟୋ ଭିଡ଼ିଓ କରୁଛନ୍ତି। ଯାଅ, ଧନ୍ୟବାଦ। ପୁଷ୍ପାରେ ଯେମିତି ତା ସ୍ତ୍ରୀ ପାଇଁ ସେ CM ବନେଇଦେଲା, ସେମିତି ତୁମେ ଡରକେ ଆଗେ ଜିତ୍ କରିଦେଲ।
ହେଇଯାଉଛି।
ଆମେ ରିଏଲ୍ ବ୍ଲସ୍ ହେଇଯାଇଛି, ଆମେ କାଶ୍ମୀରୀ ବ୍ଲସ୍ ହେଇଯାଇଛି ଆମ ମୁହଁ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ।
କେବଳ ମୋ ସ୍ତ୍ରୀର ମୁହଁଟି ଶୁଖିଗଲା ବୋଲି ମୁଁ ଜୀବନକୁ ପାଣି ଛଡ଼ିକି ଗଣ୍ଡୋଲା ଆଇଲି ଏକା ଏକୁଟିଆ, ୱାନ୍ ମ୍ୟାନ୍ ଆର୍ମି।
ନହେଲେ ଆସିନଥାନ୍ତେ। ମାନେ ଯିଏ କାନ୍ଦିଲେ, ସେ କାନ୍ଦିଲେ, ବିଲିଭ୍ କରିବନି, ସେ କାନ୍ଦିଲେ। ମୁଁ କହିଲି ଥାଉ, ସେ ଆଉ କାନ୍ଦିବେ, ଆମେ ତାକୁ ଜବରଦସ୍ତି ଆଣିବୁ କି? ସେଥିପାଇଁ କହିଲି ଥାଉ, ଫଟୋ ପଛେ ନ ହଉ, ସେ ତାଙ୍କ ଦେହଟା ଭଲ ରହୁ। ଦେଖିଲା ବେଳେ ହେଲେ ବି ଆମ ପାଇଁ ଆସିଲେ। ଚାଲନ୍ତୁ ଯିବା।
ରାଇଡ୍ ଫେଜ୍ 2ରେ ଅଛନ୍ତି ଆଣ୍ଡ ଆମେ ଏବେ ରିଟର୍ନ କଲୁ। ବରଫ ହେଇଛି, କାରଣ ଫେଜ୍ 1 ପାଇଁ ଲାଷ୍ଟ ମୋମେଣ୍ଟ ବନେଇଥିଲୁ, ସେ ପୁଣି ଆସିନଥିଲେ। ଆପଣ ସେ ସିନ୍ଟା ତ ଜାଣିଥିବେ। କେଡ଼େ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଏଇଠୁ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ମୁଁ ଆପଣମାନଙ୍କୁ କହିଦିଏ, ଆପଣ ଗଣ୍ଡୋଲା ରାଇଡ଼୍ ନେଲେ ଆପଣଙ୍କୁ କେତେ ପଡ଼ିଯିବ? 9 9 1800 ନା? ଫେଜ୍ 1 9 9 1800, ଆର ଗୋଟା ଟିକେ ଅଧିକ କଷ୍ଟଲି। ଇଏ 900 ମିଟର, ସେ 900 ମିଟର ଥିଲା ତ, ଆଉ ସେଇଟା 900 ମିଟର ବୋଲି ମୁଁ ପଳେଇ ଆଇଲି ବହୁତ କଷ୍ଟରେ। ଏଇଟା ଆହୁରି ଗୋଟେ ଦେଢ଼ ଘଣ୍ଟାର ବାଟ, ମାନେ ସିଏ ଗୋଟେ ଆଉ ଟିକେ ଅଧିକ ବାଟ ହେଲା। ତ ଥଣ୍ଡା ପଡ଼ିଲାଣି, ଯିବା ଡାଇରେକ୍ଟ ସେଇଠି କଥା ହେବା ଗଣ୍ଡୋଲା ଭିତରେ।